ନୂଆ ଲାଇଫ୍ ପାଇଲି। ସ୍ପେଶାଲ ଧନ୍ୟବାଦ ଶ୍ରୀ ମୋହନ ଚରଣ ମାଝୀ, ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶାକୁ, ଯେଉଁ ଏତେ ସୁନ୍ଦର ଆଡମିନିଷ୍ଟ୍ରେସନ କରିକିନା ସବୁକୁ ରକ୍ଷା କରିକିନା ରଖୁଛନ୍ତି। ମୁଁ ମୋହନ ଚରଣ ମାଝୀ ସିଏମ୍, ଅନରେବଲ ସିଏମ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେମିତି ଆମେ 5 ମିନିଟ୍ରେ ଦେଖିଲୁ ପ୍ରଶାସନ ଆସିଯାଇଛି, ସେତେବେଳେ ଆମର ମନ ଟିକେ ଶାନ୍ତି ହେଲା କି ଆମେ ସର୍ଭାଇଭ୍ ହେଇଯିବୁ, ଏବେ ଆଉ କିଛି ଅସୁବିଧା ନାହିଁ। ଏ ଗଭର୍ଣ୍ଣମେଣ୍ଟର ଏ ଟାଇପ୍ର ରାପିଡ଼ ଆକ୍ସନ୍ ଆମକୁ ବଞ୍ଚାଇଲା ଆଉ ଆମେ ଆଜି ସୁସ୍ଥ ହେଇକିନା, ଅପରେସନ୍ ହେଇକିନା ୱାପିସ ଓଡ଼ିଶା ଆସିପାରିଲୁ।
ନୂଆ ଜୀବନ ପାଇକି ଆପଣଙ୍କ ପରିବାର, ବନ୍ଧୁବର୍ଗ, ଭାଇ ଭଉଣୀ ସମସ୍ତଙ୍କୁ ଆଜି ଭେଟୁଛନ୍ତି, ନାତି ନାତୁଣୀ ସମସ୍ତଙ୍କୁ, ଗୋଟେ ନିଆରା ଖୁସି ଅନୁଭବ କରୁଥିବେ।
ମୁଁ ମୋର ଭାଇମାନଙ୍କୁ, ମୋର ଫ୍ରେଣ୍ଡମାନଙ୍କୁ, ମୋର ରିଲେଟିଭକୁ, ଗଭର୍ଣ୍ଣମେଣ୍ଟକୁ, ଆପଣମାନଙ୍କୁ ସବୁକୁ ଧନ୍ୟବାଦ ଦେଉଛି କି ମୁଁ ଆଉ ଗୋଟେ ନୂଆ ପାଇଲି, ନୂଆ ଲାଇଫ୍ ପାଇଲି। ସ୍ପେଶାଲ ଧନ୍ୟବାଦ ଶ୍ରୀ ମୋହନ ଚରଣ ମାଝୀ, ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶାକୁ, ଯେଉଁ ଏତେ ସୁନ୍ଦର ଆଡମିନିଷ୍ଟ୍ରେସନ କରିକିନା ସବୁକୁ ରକ୍ଷା କରିକିନା ରଖୁଛନ୍ତି। ମୁଁ ମୋହନ ଚରଣ ମାଝୀ ସିଏମ୍, ଅନରେବଲ ସିଏମ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଟିକେ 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 ଟିକେ।
ହସ୍ପିଟାଲରେ ମୁଁ ଯେତେବେଳେ ଆଡ଼ମିଟ୍ ଥିଲି ଆଇସିୟୁରେ, ଇମିଡ଼ିଏଟ୍ ଆକ୍ସିଡେଣ୍ଟ ହେଲା ପରେ ମାନନୀୟ ମୁଖ୍ୟମନ୍ତ୍ରୀ ସାର୍ ପୁରା ସିଚୁଏସନ୍ର ଏଟା ନେଲେ, ହ୍ୱାଟ୍ କ'ଣ ହେଉଛି କ'ଣ ନାହିଁ, ପୁରା ସିଚୁଏସନ୍ର ପ୍ରସ୍ତୁତି ନେଲେ। ତାପରେ ଇମିଡ଼ିଏଟଲି ମାନନୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍, ଏଜୁକେସନ୍ ମିନିଷ୍ଟର ସାର୍, ସେ ବି ଆମର ପରିବାରକୁ ଫୋନ୍ କଲେ। ସେ ମୋତେ ମୋ ସହିତ ବି କଥା ହେବା ପାଇଁ ଚାହୁଁଥିଲେ ଆଉ ଯାହା ଯାହା ଯାତ୍ରୀମାନଙ୍କ ସହିତ ବି କଥା ହେବା ପାଇଁ ଚାହୁଁଥିଲେ। ଆମେ କଥା ହେଇପାରିଲୁ ନାହିଁ, ବଟ୍ ସେ ଆସ୍ୟୁରାନ୍ସ ଦେଲେ ଯାହା ସାହାଯ୍ୟ ଦରକାର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କରିବ। ଯେଉଁ ଯାତ୍ରୀମାନଙ୍କୁ ଇଞ୍ଜୁରି ହେଇଛି, ଯାହା ଯେମିତି ବି ସାହାଯ୍ୟ ଦରକାର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କରିବ। ଆମେ ଯେତେବେଳେ ରାଉରକେଲାରୁ ବମ୍ବେ ଫ୍ଲାଇ କଲୁ, ଆମକୁ ଗୋଟେ ପଦ ବି ଅସୁବିଧା ହେଲା ନାହିଁ ହସ୍ପିଟାଲରୁ ନେଇକିନା ଏୟାରପୋର୍ଟ ଯାଇ। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ମହାରାଷ୍ଟ୍ରକୁ ବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ୱେଲ୍ ଇନଫର୍ମ କରିଥିଲା କି ଟ୍ରିଟମେଣ୍ଟ ଆମର ଓଡ଼ିଶାବାସୀର ଏକଦମ ଟୁ the mark ହେବାର ଅଛି। ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ମହାରାଷ୍ଟ୍ର ଆମକୁ ଇଣ୍ଟିମେଟ୍ କରିଛି କି ଆପଣ ମନ ପାଇଁ ଯେଉଁ ଯାତ୍ରୀ କ୍ରାସ୍ ହେଇଛି, କ୍ରାସ୍ରେ ଇଞ୍ଜୁର ହେଇଛି, ତାଙ୍କର ପାଇଁ ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର କି ୱେଲ୍ ଟ୍ରିଟମେଣ୍ଟ, ବେଷ୍ଟ ଟ୍ରିଟମେଣ୍ଟ ହେବାର ଅଛି and they should be healthy and come back to our state.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.